Once again, welcome back to Koraput IT online classes for engineering drawing. So previously we have studied details about how to construct the isometric drawings and how to create and find the views of a drawing. Now we are going to explain some examples of isometric drawing. So now let's begin without wasting any more time. So here is the isometric drawing on your screen. ଯାହାକି ଆପଣମାନେ ଦେଖିପାରୁଥିବେ, ଆଇସୋମେଟ୍ରିକ୍ ଡ୍ରଇଂ ଅଛି ଆମ ସ୍କ୍ରିନ୍ ଉପରେ। ଆଉ ଏଇଠି ଗୋଟେ ଏକ୍ସ ଦେଇକି ଏରୋ ମାର୍କ ଦିଆହେଇଛି। ଏ ଏରୋ ମାର୍କ ଆମକୁ ରିପ୍ରେଜେଣ୍ଟ କରେ କ'ଣ ଯେ ଫ୍ରଣ୍ଟ ଭ୍ୟୁଟା କେଉଁପଟୁ ଆମେ କାଢ଼ିବା, କେଉଁ ଡିରେକ୍ସନରେ ଆମକୁ ଫ୍ରଣ୍ଟ ଭ୍ୟୁ ମିଳୁଛି, ସେ ଏରୋ ମାର୍କ ତାହା ହିଁ ରିପ୍ରେଜେଣ୍ଟ କରେ। ବେଳେବେଳେ କ'ଣ ଥାଏ, ଡ୍ରଇଂସରେ ଆମକୁ ତିନିଟା ଜାଗା ଏରୋ ମାର୍କ ଦିଆଯାଏ, ଯେଉଁଠିକି ଏଫ୍, ଏସ୍ ଆଉ ଟି ଲେଖାଥାଏ। F for front view, S for side view, T for top view. କିନ୍ତୁ ଯଦି କିଛି ନ ଦିଆଯାଇଥାଏ, କେବଳ ଏକ୍ସ ଦେଇକି ଗୋଟେ ଏରୋ ମାର୍କ ଦିଆଯାଇଥାଏ, ତାହେଲେ ସେଠି ଫ୍ରଣ୍ଟ ଭ୍ୟୁ ସେଇଟା ହିଁ ହେବ। ଓକେ, ତ ଆମର ଯେଉଁ ଡ୍ରଇଂ ଅଛି ଆମ ସ୍କ୍ରିନ୍ରେ ଏବେ ରେଡ଼ି ଅଛି। ତ ଏଇ ଡ୍ରଇଂଟା ୟାର front view, side view, top view କେମିତି ବାହାରିବ, ଫାର୍ଷ୍ଟ ଆଙ୍ଗେଲ୍ ପ୍ରୋଜେକ୍ସନ୍ରେ ସେ କେମିତି ରହିବ, ସେ ଥାର୍ଡ଼ ଆଙ୍ଗେଲ୍ ପ୍ରୋଜେକ୍ସନ୍ରେ ସେ କେଉଁ କେଉଁ ପୋଜିସନ୍ରେ ତା'ର ଭ୍ୟୁଜ୍ ରହିବ, ତା ବିଷୟରେ ଆଜି ଡିଟେଲ୍ସ ଦେଖିବା। ତ ଫ୍ରଣ୍ଟ ଭ୍ୟୁଟା ଆମେ କେମିତି ଜାଣିବା? ଯେହେତୁ ଆମେ ଏଇ ଡିରେକ୍ସନ୍ରେ ଫ୍ରଣ୍ଟ ଭ୍ୟୁ କାଢ଼ିବା, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କ'ଣ କ'ଣ ଦେଖାଯାଉଛି ସେଟା ଦେଖିବା। ଫ୍ରଣ୍ଟରେ ଆମକୁ ଏ ପାର୍ଟ ଦେଖାଯିବ, ଏ ପାର୍ଟ ଦେଖାଯିବ, ଏଇ ପାର୍ଟଟା ଦେଖାଯିବ, ଏଇ ପାର୍ଟ ଦେଖାଯିବ, ଆଉ ଏଇ ଯେଉଁ ପାର୍ଟ ଅଛି ଏ ପାର୍ଟ ବି ଦେଖାଯିବ, ବଟ୍ ଫୁଲ୍ ଲେନ୍ଥରେ ଦେଖାଯିବନି, କାହିଁକିନା ଏ ଇନକ୍ଲାଇଣ୍ଡ ହେଇକି ଅଛି, ସେଥିପାଇଁ ଫ୍ରଣ୍ଟରେ ଆମକୁ ଫୁଲ୍ ଲେନ୍ଥ ଦେଖାଯିବନି। ଓକେ, ସିମିଲାରଲି ୟାର ଅପୋଜିଟ୍ରେ ଇଏ ବି ଅଛି, ୟାର ଅପୋଜିଟ୍ରେ ଇଏ ଅଛି, ଇଏ ମଧ୍ୟ ଆମକୁ ଦେଖାଯିବ। ତ ଫ୍ରଣ୍ଟ ଭ୍ୟୁଟା ଆମକୁ ଏକ୍ଜାକ୍ଟଲି କେଉଁ ଭଳିଆ ଦେଖାଯିବ ବା କେମିତି ଆମେ ଡ୍ରଇଂ କରିପାରିବା, ସେଇଟା ଆପଣମାନେ ଏବେ ନିଜ ନିଜ ସ୍କ୍ରିନ୍ରେ ଦେଖିପାରିବେ। ଇଏ ହେଲା ଆମର ଫ୍ରଣ୍ଟ ଭ୍ୟୁ। ଯେମିତି ଆମର ସେ ଯେଉଁ ପ୍ଲେଟ୍ ଉପରେ ଯେଉଁ ପାର୍ଟଟା ଥିଲା, ଇଏ ବ୍ଲକ୍ଟା ସେଇଟା। ଓକେ, ଆଉ ଦୁଇଟା ଏଣ୍ଡ ସାଇଡ଼୍ରେ ଏତିକି ଥିଲା, ଫ୍ରଣ୍ଟରେ ଏଇ ପାର୍ଟ ରହିଛି, ଆଉ ଯେଉଁଟା ଆମର ଇନକ୍ଲାଇଣ୍ଡ ହେଇକି ଥିଲା, ଆଙ୍ଗେଲ୍ ହେଇକି ଥିଲା, ଯେଉଁଟା ଫୁଲ୍ ଲେନ୍ଥରେ ଆମକୁ ଦେଖାଯିବନି, ସେ ହେଲା ଏ ଦୁଇଟା ପାର୍ଟ। ତ ଭଲ ଭାବରେ ସାଇଡ଼୍ ଭ୍ୟୁଟା ଦେଖିଦିଅନ୍ତୁ, ସରି, ଫ୍ରଣ୍ଟ ଭ୍ୟୁଟା ଦେଖିଦିଅନ୍ତୁ। ଇଏ ହେଲା ଆମର ଫ୍ରଣ୍ଟ ଭ୍ୟୁ। ଏଗେନ୍ ଆମେ ସିଫ୍ଟ ହେବା ଆଇସୋମେଟ୍ରିକ୍ ଡ୍ରଇଂକୁ, ଯେଉଁଠି ଆମେ ସାଇଡ଼୍ ଭ୍ୟୁ କେବେ ଦେଖିବା। ତ ଏଇ ଯେଉଁ ଆମର ଆଇସୋମେଟ୍ରିକ୍ ଡ୍ରଇଂ ପଳେଇ ଆସିଲା, ସାଇଡ଼୍ ଭ୍ୟୁ। ତ ଫ୍ରଣ୍ଟ ଭ୍ୟୁ ଯଦି ଇଏ ହେଲା, ଅବଭିୟସଲି ତାର ସାଇଡ଼୍ରେ ଯିଏ ଥିବ ସେ ହିଁ ଆମର ସାଇଡ଼୍ ଭ୍ୟୁ। ଇଏ ହେବ ଆମର ସାଇଡ଼୍ ଭ୍ୟୁ। ତ ସାଇଡ଼୍ ଭ୍ୟୁରେ ଆମକୁ କ'ଣ କ'ଣ ଦେଖାଯିବ ଦେଖନ୍ତୁ। ଇଏ ଏରିଆଟା କମ୍ପ୍ଲିଟ୍ ଦେଖାଯିବ ଆମକୁ, ଏ ଏରିଆ କମ୍ପ୍ଲିଟ୍ ଦେଖାଯିବ, ଆଉ ଇଏ ମଧ୍ୟ ଦେଖାଯିବ, ମୋଷ୍ଟ ଅଫ୍ the parts ଦେଖାଯିବ ୟାର, ମାନେ ମ୍ୟାକ୍ସିମମ୍ ଲେନ୍ଥରେ ଦେଖାଯିବ। ଫୁଲ୍ ଲେନ୍ଥ ଏବେ ବି ଦେଖାଯିବନି, ବଟ୍ ମ୍ୟାକ୍ସିମମ୍ ଲେନ୍ଥ ଦେଖାଯିବ ଏଠି। ଓକେ, ଦେଖିପାରିବା ଏବେ ସାଇଡ଼୍ ଭ୍ୟୁଟା ଆମକୁ କେମିତି ଦେଖାଯିବ। ତ ଇଏ ହେଲା ଆମର ସାଇଡ଼୍ ଭ୍ୟୁ। ଦେଖନ୍ତୁ, ଏ ପାର୍ଟ ଏଇଟା ଯେଉଁଟା ଇନକ୍ଲାଇଣ୍ଡ ହେଇକି ଥିଲା, ଯଦି ଫୁଲ୍ ଲେନ୍ଥ ଦେଖାଯାଇଥାନ୍ତା ଆଉ ଟିକେ ବଡ଼ ହେଇପାରିଥାନ୍ତା, କିନ୍ତୁ ଯେହେତୁ ସେ ଇନକ୍ଲାଇଣ୍ଡ ହେଇକି ଅଛି, ସେ ସେଥିପାଇଁ ଏତିକି ହିଁ ଦେଖାଯିବ, ମାନେ ଲେନ୍ଥ ତାର ଏତିକି ହିଁ ଆସିବ। ଓକେ, ଆଉ ଯେଉଁ ଟପ୍ ପାର୍ଟ ଯେଉଁଟା ଥିଲା, ଫାଷ୍ଟ ମୁଁ ଯେଉଁଟା କହିଲି, ସେ ହେଲା ଏଇ ପାର୍ଟଟା। ତ ସାଇଡ଼୍ ଭ୍ୟୁଟା ଆମର କିଛି ଏଇଭଳିଆ ହିଁ ଦେଖାଯିବ। ଓକେ, ଏକ୍ଜାକ୍ଟଲି ଏମିତି ହିଁ ଆସିବ। ତ ଏଗେନ୍ ଆମେ ସିଫ୍ଟ ହେବା ଆମର ଆଇସୋମେଟ୍ରିକ୍ ଡ୍ରଇଂକୁ, ଯାହାଦ୍ୱାରା କି ଆମେ ଦେଖିବା ଟପ୍ ଭ୍ୟୁଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ଯଦି ଇଏ ହେଲା ଆମର ଫ୍ରଣ୍ଟ ଭ୍ୟୁ, ଇଏ ହେଲା ଆମର ସାଇଡ଼୍ ଭ୍ୟୁ, ତ ଅବଭିୟସଲି ଟପ୍ ଭ୍ୟୁ ମଧ୍ୟ ଏଇଟା ହିଁ ହେବ, ଯାହା ଆମକୁ ଟପ୍ରୁ ଦେଖାଯିବ, ତ ସିଏ ହେବ ଆମର ଟପ୍ ଭ୍ୟୁ। ତ ଟପ୍ ଭ୍ୟୁରେ ଆମେ କେଉଁ କେଉଁ ପାର୍ଟ ଦେଖିପାରିବା? ଏ ଏରିଆଟା କମ୍ପ୍ଲିଟ୍ ଦେଖିପାରିବା ଆମେ, ଯେଉଁଟା ମୁଁ ମାର୍କ କଲି ଏବେ, ଆଉ ଏ ଏରିଆ କମ୍ପ୍ଲିଟ୍ ଦେଖିପାରିବା। ଦେଖନ୍ତୁ, ଆଉ ଏତିକି ଯେଉଁ ରହିଲା ଏତିକି ମଧ୍ୟ ଦେଖିପାରିବା, ବଟ୍ ଏଇଠି ଇଏ ଇନକ୍ଲାଇଣ୍ଡ ଅଛି, ତ ଫୁଲ୍ ଲେନ୍ଥ ଆମକୁ ଦେଖାଯିବ ନାହିଁ। ଓକେ, ତ ଏଗେନ୍ ମୁଁ ରିପିଟ୍ କରୁଛି, ଏତିକି ଏରିଆ ଆମକୁ ଦେଖାଯିବ ଏବେ। ଓକେ, ତା ସହିତ ଇଏ ଫୁଲ୍ ଦେଖାଯିବ ଆଉ ଏତିକି ଏରିଆ ଦେଖାଯିବ। ତ ୟାକୁ ଯଦି ଆମେ କନଷ୍ଟ୍ରକ୍ଟ କରିବା ଏବେ ଟପ୍ ଭ୍ୟୁରେ, ତ ସେ କେଉଁ ଭଳିଆ ଦେଖାଯିବ ଦେଖନ୍ତୁ। ଇଏ ହେଲା ଆମର ଟପ୍ ଭ୍ୟୁ। ଓକେ, ଫାଷ୍ଟ ଯେଉଁ ଲେନ୍ଥଟା ଆମେ ଦେଖିଥିଲେ, ପୁରା ଯେଉଁ ପାର୍ଟ ଦେଖିଥିଲେ, ଏତିକି ରହିଲା। ଟପ୍ରୁ ଯେଉଁଟା ଦେଖାଯିବା କଥା ଦେଖାଗଲା। ଆଉ ଯେହେତୁ ଇଏ ଇନକ୍ଲାଇଣ୍ଡ ଅଛି, ଦେଖନ୍ତୁ, ଇଏ ଟିକେ ସାନ ହିଁ ଲାଗୁଛି। ଯଦି ଫୁଲ୍ ଲେନ୍ଥ ଆସିଥାନ୍ତା, ବହୁତ ବଡ଼ ଦେଖାଯାଇଥାନ୍ତା। ଓକେ, ତ ଆମେ ଜାଣିପାରିଲେ ଏବେ front view, top view, side view କେମିତି ଫାଇଣ୍ଡ ଆଉଟ୍ କରିବା। ଓକେ, ଏଗେନ୍ ମୁଁ କହିଦେଉଛି, ଫାଷ୍ଟ ଅଫ୍ ଅଲ୍ ଡ୍ରଇଂକୁ କେୟାରଫୁଲି ଅବଜର୍ଭ କରନ୍ତୁ, ଦେନ୍ ତା ଭିତରେ ଦିଆଯାଇଥିବା ଡାଟା, ଯେମିତିକି ଫ୍ରଣ୍ଟ କେଉଁଟା, ସାଇଡ଼୍ କେଉଁଟା, ଟପ୍ କେଉଁଟା, ସେଟା ଦେଖନ୍ତୁ। ତା ଭିତରେ ଦିଆଯାଇଥିବା ଡାଇମେନସନ୍ସ, ପ୍ରତି ଲାଇନ୍ର ଡାଇମେନସନ୍ସ ଆମକୁ ପ୍ରୋଭାଇଡ଼ କରାହେଇଥିବ। ଓକେ, ସେ ଡାଇମେନସନ୍ସ ଦେଖିବେ, ଦେନ୍ ଯାଇକି ଆପଣମାନେ ଡିସାଇଡ଼୍ କରିବେ ଫ୍ରଣ୍ଟ ଭ୍ୟୁ କେମିତି ଦେଖାଯିବ, ସାଇଡ଼୍ ଭ୍ୟୁ କେମିତି ଦେଖାଯିବ, ଟପ୍ ଭ୍ୟୁ କେମିତି ଦେଖାଯିବ, କେଉଁ କେଉଁ ପାର୍ଟସ୍ ଆମକୁ ଶୋ ହେଉଛି ଫ୍ରଣ୍ଟରେ, କେଉଁ କେଉଁ ପାର୍ଟସ୍ ଆମକୁ ଶୋ ହେଉଛି ସାଇଡ଼୍ରେ। ଓକେ, ସାଇଡ଼୍ରେ କେଉଁ କେଉଁ ପାର୍ଟ ଶୋ ହେଉଛି ଟପ୍ରେ, ସେ ଜିନିଷ ଡିସାଇଡ଼୍ କରିବେ ଆଉ ଡ୍ରଇଂ କନଷ୍ଟ୍ରକ୍ଟ କରିବେ। ତ ଇଏ ତ ଆମର ହେଇଗଲା front view, side view, top view। ଏବେ ଦେଖିବା ଆମର ଫାର୍ଷ୍ଟ ଆଙ୍ଗେଲ୍ ପ୍ରୋଜେକ୍ସନ୍ ଏବଂ ଥାର୍ଡ଼ ଆଙ୍ଗେଲ୍ ପ୍ରୋଜେକ୍ସନ୍। ଯଦି ସେମ୍ ଡ୍ରଇଂସକୁ ଫ୍ରଣ୍ଟ, ସାଇଡ଼୍ ଆଉ ଟପ୍କୁ ଫାର୍ଷ୍ଟ ଆଙ୍ଗେଲ୍ ପ୍ରୋଜେକ୍ସନ୍ରେ କରିବା, ତାହେଲେ ପୋଜିସନ୍ସ କ'ଣ ରହିବ ଆଉ ଥାର୍ଡ଼ ଆଙ୍ଗେଲ୍ ପ୍ରୋଜେକ୍ସନ୍ରେ କଲେ ପୋଜିସନ୍ସ କ'ଣ ରହିବ? ଫାର୍ଷ୍ଟ ଆଙ୍ଗେଲ୍, ଥାର୍ଡ଼ ଆଙ୍ଗେଲ୍ ଆମେ ଯେଉଁ ଦେଖୁଛେ, ସେଟା କ'ଣ ଆମେ ପ୍ରିଭିୟସଲି ପଢ଼ିଛୁ। ଫାର୍ଷ୍ଟ ଆଙ୍ଗେଲ୍ ଏବଂ ଥାର୍ଡ଼ ଆଙ୍ଗେଲ୍ରେ କ'ଣ ହୁଏ? କେବଳ ଯେଉଁ ଭ୍ୟୁଜ୍ ଥାଏ ଫ୍ରଣ୍ଟ, ସାଇଡ଼୍, ଟପ୍, ତାର ପୋଜିସନ୍ସ ଡିସାଇଡ଼୍ କରାହୁଏ। କ୍ୱାଡ୍ରାଣ୍ଟର କେଉଁ କେଉଁ, ଏଇଟା ଯଦି ଆମର କ୍ୱାଡ୍ରାଣ୍ଟ ରହିଲା, ସରି, ଏକ୍ସିସ୍ ଲାଇନ୍ସ ରହିଲା, ଇଏ ଚାରିଟା କ୍ୱାଡ୍ରାଣ୍ଟ କ୍ରିଏଟ୍ କରୁଛି। ଓକେ, ତ କ୍ୱାଡ୍ରାଣ୍ଟରୁ କେଉଁ କେଉଁ କ୍ୱାଡ୍ରାଣ୍ଟରେ କେଉଁ ଭ୍ୟୁ ରହିବ, ତାକୁ ଯେଉଁ ଡିସାଇଡ଼୍ କରିବା, ସେତିକି ହିଁ ଫାର୍ଷ୍ଟ ଆଙ୍ଗେଲ୍ ଏବଂ ଥାର୍ଡ଼ ଆଙ୍ଗେଲ୍ର କାମ ଥାଏ। ଓକେ, ମାନେ ଭ୍ୟୁଜ୍ରେ, ଇନ୍ ଟର୍ମସ୍ ଅଫ୍ ଭ୍ୟୁଜ୍। କିନ୍ତୁ ତାର ଡିପ୍ ନଲେଜ୍ ଅଛି, ଫାର୍ଷ୍ଟ ଆଙ୍ଗେଲ୍ କେମିତି ଡିସାଇଡ଼୍ ହୁଏ, ଥାର୍ଡ଼ ଆଙ୍ଗେଲ୍ କେମିତି ଡିସାଇଡ଼୍ ହୁଏ। ବଟ୍ ସର୍ଟଲି ଆମେ ଯେତେବେଳେ କହିବା, ଗୋଟେ ଡ୍ରଇଂର, ଆଇସୋମେଟ୍ରିକ୍ ଡ୍ରଇଂର ଯେତେବେଳେ ଭ୍ୟୁ ଆମେ ଫାଇଣ୍ଡ ଆଉଟ୍ କରିଦେବା, ତାର ପୋଜିସନିଂ ଯାହା ଡିସାଇଡ଼୍ କରିବା, ସେଇଟା ହିଁ ରିପ୍ରେଜେଣ୍ଟ କରିବା ଆମର ଫାର୍ଷ୍ଟ ଆଙ୍ଗେଲରେ ଅଛି ଡ୍ରଇଂ କି ଥାର୍ଡ଼ ଆଙ୍ଗେଲରେ ଅଛି। ଓକେ, ତ ଯଦି ଫାର୍ଷ୍ଟ ଆଙ୍ଗେଲ୍ ହେବ, ମୁଁ ପ୍ରିଭିୟସଲି କହିଥିଲି ଫାର୍ଷ୍ଟ ଆଙ୍ଗେଲ୍, ଥାର୍ଡ଼ ଆଙ୍ଗେଲ୍ ଭିତରେ ଯଦି ଫାର୍ଷ୍ଟ ଆଙ୍ଗେଲ୍ ହେଲା, ଡ୍ରଇଂଟାକୁ ଆମକୁ ଫାର୍ଷ୍ଟ ଆଙ୍ଗେଲରେ ରିପ୍ରେଜେଣ୍ଟ କରିବାର ଅଛି, ତାହେଲେ ଏଇ ଯେଉଁ ଫ୍ରଣ୍ଟ ଆଉ ସାଇଡ଼୍ ଅଛି, ଦେଖନ୍ତୁ, ଫ୍ରଣ୍ଟ ଯଦି ଇଏ ରହିଲା, ଫ୍ରଣ୍ଟର ରାଇଟ୍ ସାଇଡ଼୍ରେ ଅଛି ସାଇଡ଼୍ ଭ୍ୟୁ, ତ ସେ ସାଇଡ଼୍ ଭ୍ୟୁଟା ଫ୍ରଣ୍ଟର ଲେଫ୍ଟ ସାଇଡ଼୍କୁ ପଳାଇବ। ଆଉ ଟପ୍ ଭ୍ୟୁଟା ଫ୍ରଣ୍ଟର ଟପ୍ରେ ଅଛି, ସିଏ ପଳେଇ ଆସିବ ଫ୍ରଣ୍ଟର ବଟମ୍। ତ ଏକ୍ଜାକ୍ଟଲି କିଛି ଏଇଭଳିଆ ହିଁ ଦେଖାଯିବ ଆମର ଫାର୍ଷ୍ଟ ଆଙ୍ଗେଲ୍ ପ୍ରୋଜେକ୍ସନ୍ଟା। ଦେଖନ୍ତୁ, ଏଠି କ'ଣ ହେବ? ଆମର ଯେଉଁ ଡ୍ରଇଂ ଥିଲା ଫ୍ରଣ୍ଟ ଭ୍ୟୁ, ତାର ରାଇଟ୍ ସାଇଡ଼୍ରେ ଥିଲା ସାଇଡ଼୍ ଭ୍ୟୁ, ତ ସିଏ ଆସିକି ଲେଫ୍ଟ ସାଇଡ଼୍ରେ ଦେଖାଗଲା। ଦେନ୍ ଟପ୍ରେ ଥିଲା ଟପ୍ ଭ୍ୟୁ, ତ ସିଏ ଆମର ବଟମ୍ରେ, ମାନେ ଏକ୍ଜାକ୍ଟଲି ଫ୍ରଣ୍ଟ ଭ୍ୟୁର ତଳେ ଦେଖାଯାଉଛି ଆମର ଟପ୍ ଭ୍ୟୁ। ଓକେ, ଏତିକି ଯେଉଁ ଏଇ ପୋଜିସନିଂ କରିକି ଆମେ ଯେଉଁ ଆରେଞ୍ଜମେଣ୍ଟ କରୁଛୁ, ଡ୍ରଇଂସ୍ ଯେଉଁ ପୋଜିସନ୍ରେ ଆମେ ଆରେଞ୍ଜ କରୁଛୁ, ସେଇଟା ହିଁ ଆମର ଫାର୍ଷ୍ଟ ଆଙ୍ଗେଲ୍ ପ୍ରୋଜେକ୍ସନ୍। ଏଇଟା ନୋଟ୍ କରିଦିଅନ୍ତୁ। ଇଏ ହେଲା ଆମର ଫାର୍ଷ୍ଟ ଆଙ୍ଗେଲ୍। ଥାର୍ଡ଼ ଆଙ୍ଗେଲ୍ ପ୍ରୋଜେକ୍ସନ୍ରେ ଡ୍ରଇଂଟା କେମିତି ଦେଖାଯାଉଛି ଦେଖନ୍ତୁ। ଥାର୍ଡ଼ ଆଙ୍ଗେଲ୍ ପ୍ରୋଜେକ୍ସନ୍ରେ front view, top view, side view. Okay, side view ଏଇଠିକି ଆସିବ ମୁଁ କହିଥିଲି, ବଟ୍ ସାଇଡ଼୍ ଭ୍ୟୁ ସବୁବେଳେ ତାର ସାଇଡ଼୍ରେ ହିଁ ରହିବ। ଯେଉଁଠି ଆମର ଡ୍ରଇଂ ଥିବ, ତାର ସାଇଡ଼୍ରେ ହିଁ ସାଇଡ଼୍ ଭ୍ୟୁ ରହିବ, ଆଉ ଯେଉଁ ସାଇଡ଼୍ରେ ଥିବ ସେଇ ସାଇଡ଼୍ରେ ହିଁ ରହିବ। ଯଦି ରାଇଟ୍ ସାଇଡ଼୍ରେ ଅଛି, ତାହେଲେ ରାଇଟ୍ ସାଇଡ଼୍ରେ ହିଁ ରହିବ ଡ୍ରଇଂଟା। ଟପ୍ ଭ୍ୟୁ ଆମର ଏ ପାଖରେ ଥିଲା, ଟପ୍ ଭ୍ୟୁ ପଳେଇଲା ଏ ପାଖକୁ। ଓକେ, ସାଇଡ଼୍ ଭ୍ୟୁ ପଳେଇ ଆସିଲା ଏ ପାଖକୁ, ଆଉ ଫ୍ରଣ୍ଟ ଭ୍ୟୁ ପଳେଇ ଆସିଲା ଏ ପାଖକୁ। ଓକେ, ତ ଫ୍ରଣ୍ଟ ଭ୍ୟୁ, ସାଇଡ଼୍ ଭ୍ୟୁ ଆଉ ଟପ୍ ଭ୍ୟୁର ପୋଜିସନିଂ ଥାର୍ଡ଼ ଆଙ୍ଗେଲ୍ ପ୍ରୋଜେକ୍ସନ୍ରେ ଜାଣିପାରିଲେ। ତ ଆଜିର କ୍ଲାସ୍ରେ କେବଳ ଆମର ଗୋଟେ ହିଁ ବ୍ଲକ୍ ବିଷୟରେ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ ଏଗେନ୍ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ସ ଅଛି, ସେ ବ୍ଲକ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଏଇଭଳିଆ କିଛି ବ୍ଲକ୍ସ ଆମକୁ ବି ନେକ୍ସଟ କ୍ଲାସ୍ରେ ଦେଖିବାକୁ ମିଳିବ। ଏଇଭଳିଆ ବ୍ଲକ୍ ମିଳିବ ଯାହାର ଆଇସୋମେଟ୍ରିକ୍ ଡ୍ରଇଂ ଏମିତି ଥିବ। ଏଇଭଳିଆ ବ୍ଲକ୍ ମଧ୍ୟ ଦେଖିବାକୁ ମିଳିବ ଯେଉଁଠି ଗୋଟେ କଟିଂ ସେକ୍ସନ୍ ଅଛି, ହୋଲୋ କଟିଂ ସେକ୍ସନ୍। ତ ନେକ୍ସଟ କ୍ଲାସ୍, ଆଜିର କ୍ଲାସ୍ରେ ଏଇ ଗୋଟିଏ ବ୍ଲକ୍ ରହିଲା। ନେକ୍ସଟ କ୍ଲାସ୍ ଆମେ ଅନ୍ୟ ବ୍ଲକ୍ସ ବିଷୟରେ ପଢ଼ିବା। ସୋ ଯଦି ବି କୌଣସି ପଏଣ୍ଟରେ କୌଣସି ଷ୍ଟୁଡେଣ୍ଟକୁ କିଛି ବି କନଫ୍ୟୁଜନ୍ ରହିଲା, କିଛି ବି ଡାଉଟ୍ ରହିଲା, ୱିଦାଉଟ୍ ହେଜିଟେସନ୍ ଆପଣମାନେ ଦିଆଯାଇଥିବା ନମ୍ବରରେ ମୋତେ ଡାଇରେକ୍ଟଲି କଲ୍ କରିପାରିବେ। ମୋର ଭିଡ଼ିଓର ଏଣ୍ଡରେ ମୋ ନମ୍ବର ଦିଆଯାଇଥିବ, ଆପଣମାନେ ମୋତେ ଡାଇରେକ୍ଟଲି କଲ୍ କରିପାରିବେ ଆଉ ପଚାରିପାରିବେ। ଅଦରୱାଇଜ୍ କମେଣ୍ଟ କରିପାରିବେ, କମେଣ୍ଟରେ ପଚାରିପାରିବେ, ମେସେଜ୍ ସେକ୍ସନରେ ପଚାରିପାରିବେ। ବହୁତ ୱେଜ୍ ଅଛି ଯାହାଦ୍ୱାରା କି ଆପଣ ଆମ ସହିତ ଇଣ୍ଟରାକ୍ଟ ହେଇପାରିବେ। So thank you very much, will see you in next class.